ଦେଖନ୍ତୁ, ଜୟପୁର ସହରକୁ ଆସିଥିଲୁ। ଭାଇନାଙ୍କର ନେତୃତ୍ୱରେ କଂଗ୍ରେସ ଦଳର ଗୋଟେ ସଭା ହେଇଥିଲା ଏବଂ ଗୋଟେ ବାଇକ୍ ରାଲି ହେଇଥିଲା। ତା ଠିକ୍ଠାକ୍ ଲାଗିଲା ଏବଂ ଭଲ ସମର୍ଥନ ଅଛି ଲୋକଙ୍କର। ବାଇକ୍ ରାଲି ମଧ୍ୟ ବହୁତ ସୁନ୍ଦର ହେଇଥିଲା, ସଭା ମଧ୍ୟ ବହୁତ ସୁନ୍ଦର ହେଇଥିଲା। ଆଉ କଂଗ୍ରେସଟା ଦିନକୁ ଦିନ ଏଠି ମଜବୁତ ହେଇକି ଯାଉଛି। ବିଜେପି ଦଳ ଛାଡ଼ି କଂଗ୍ରେସରେ ଆଜି ଅନେକ ଲୋକ ମିଶିଲେ, ତାଙ୍କୁ ମଧ୍ୟ ସ୍ୱାଗତ କଲୁ ଏବଂ ବହୁତ ଭଲ ଅଛି ବୋଲି ଆଶା ଭରସା ଅଛି। ଦୁର୍ନୀତି ଯେଉଁ ଭ୍ରଷ୍ଟାଚାର ଚାଲିଛି ଦେଶ ରାଜ୍ୟରେ, କଂଗ୍ରେସ ତାକୁ ସଂଗ୍ରାମ କରିକି ଲୋକଙ୍କୁ ସଚେତନତା କରିକି ଚାଲିଛି। ଆଜି ଯେଉଁ ପାଞ୍ଚଟା ରାଜ୍ୟର ଯେଉଁ ନିର୍ବାଚନ ଚାଲିଥିଲା, ସେ ନିର୍ବାଚନ ତ ଆମେ ସଭାରେ ଥିଲୁ, ଠିକ୍ ଭାବେ ଜାଣିନୁ କି କ୍ଲିୟର ହେଇନି ଏବେ ଯାଏଁ, କିନ୍ତୁ ଶୁଣିବାକୁ ପାଉଛୁ କିଛି ରାଜ୍ୟରେ ଭଲ ଅଛି, ବିଜେପିର ଚାଲିଛି ସଂଗଠନ ଏବଂ ତେଲେଙ୍ଗାନା କ୍ଲିନ୍ ସୁଇପ୍ କଲା ଭଳି ସରକାର ବନେଇଲା ଭଳି ଅଛି।
ତେଲେଙ୍ଗାନାରେ ସଫଳତା ମିଳିଛି ଆପଣ?
ଛତିଶଗଡ଼ ଟିକେ ଢିଲା ହେଇଯାଇଛି, ରାଜସ୍ଥାନ, ମଧ୍ୟପ୍ରଦେଶ ଏ ଯେଉଁ ହେଇଛି ଯେ ଅନ୍ୟାୟ ବିରୁଦ୍ଧରେ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମରେ ଆମେ ମଧ୍ୟ ସାମିଲ ଅଛୁ।
ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ ନୈରାଶ୍ୟ।
ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ରହିବ ଏବଂ ହାର ଜିତର କଥା ନାହିଁ। ଲୋକଙ୍କୁ ସଚେତନତା କରାଇବା ସହିତ ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ ଜାରି ରହିଛି, କଂଗ୍ରେସ ଦଳ ରହିବ।
ଓଡ଼ିଶାରେ ପ୍ରଭାବ
ନିଶ୍ଚୟ ପଡ଼ିବ, ନିଶ୍ଚୟ।
ପଡ଼ିବ।